ମୁଁ ତ କହିବି ମୋ ଅସ୍ତିତ୍ୱର ଲଢ଼େଇ। ସର୍ବପ୍ରଥମେ କହିବି ମୋ ଅସ୍ତିତ୍ୱର ଲଢ଼େଇ। କିନ୍ନରମାନେ କିଛି ନା କିଛି ମୁଖ୍ୟ ସ୍ରୋତରେ ସାମିଲ ହେଇ ଆସିଛନ୍ତି, ଆଗକୁ ବି ଆସିବେ।
ପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିମଧ୍ୟରୁ ଆଜି କିନ୍ନର ଭାବରେ ତନୁଶ୍ରୀ ମଧ୍ୟ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସିଧାସଳଖ ତନୁଶ୍ରୀଙ୍କ ସହ କଥା ହେବା।
ମୁଁ ଚିନ୍ତା କରିନି, ଏଇଟା ଜନତାଙ୍କର ଚିନ୍ତା। ଯେଉଁ ୱାର୍ଡ଼ରେ ମୁଁ ରହୁଛି, 38 ନମ୍ବର ୱାର୍ଡ଼ରେ ତାଙ୍କ ପାଇଁ 10-20 ବର୍ଷ ହେଲା କାମ କରି ଆସୁଛି। ସେ ମହିଳା ଏବଂ ପୁରୁଷକୁ ଆଜି ପର୍ଯ୍ୟନ୍ତ ଭୋଟ ଦେଇ ଜିତେଇ ଆସିଛନ୍ତି। କିନ୍ତୁ ଆଜି ହଠାତ୍ ସିଏ ମାନେ ଏକତ୍ରିତ ହେଇକି ମୋତେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବାକୁ ମଜବୁର କରିଦେଇଛନ୍ତି, ସେଥିପାଇଁକି ମୁଁ ଆଜି ରାଜନୀତି ମଇଦାନକୁ ଓହ୍ଲେଇଛି ଆଉ ତାଙ୍କ ପାଇଁ କିଛି 38 ନମ୍ବର ୱାର୍ଡ଼ ପାଇଁ କିଛି କରିବା ପାଇଁ ଚାହୁଁଛି।
ମହିଳା ପୁରୁଷମାନେ ମଧ୍ୟ ମଇଦାନରେ କାମ କରୁଛନ୍ତି। କିନ୍ନର ଭାବରେ କାମ କରିବାକୁ କାହିଁକି ଇଚ୍ଛା ପ୍ରକାଶ କଲେ କି ଆପଣ ଭାବୁଛନ୍ତି କେତେ ଲୋକ ସପୋର୍ଟ କରିବେ?
ନିଶ୍ଚିତ ଭାବରେ 38 ନମ୍ବର ୱାର୍ଡ଼ର ବହୁତ ସପୋର୍ଟିଂ ରହିବ, କାହିଁକିନା ଆରମ୍ଭରୁ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ରହିବା ଆଉ ତାଙ୍କର ବେକାରୀ ସମସ୍ୟା ଉପରେ ଆଉ ତାଙ୍କର ପାଣି ଉପରେ ସବୁବେଳେ ମୁଁ ଗୁରୁତ୍ୱ ଦେଇ ଆସିଛି, ଦେଉଥିବି ମଧ୍ୟ। ଆଉ ତାଙ୍କ ଦ୍ୱାରା ଭୋଟ ଦେଇ ମୁଁ ବହୁତ ଭାବରେ ଜୟଯୁକ୍ତ ହେବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ୱାର୍ଡ଼ରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, କିନ୍ତୁ ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କ'ଣ କ'ଣ ସମସ୍ୟା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ?
ସର୍ବପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବେକାରୀ ସମସ୍ୟା, ତାପରେ ତାଙ୍କମାନଙ୍କର ବାସଗୃହ, ଏଇ ଚାରୋଟି ସମସ୍ୟାକୁ ନେଇକି ମୁଁ ମୁଦ୍ଦାକୁ ଓହ୍ଲେଇବି।
ଆଚ୍ଛା, ତନୁଶ୍ରୀ ଯେତେବେଳେ ମଇଦାନକୁ ଆସିଛନ୍ତି, ଲୋକମାନଙ୍କର ଯେତେବେଳେ ଆପଣ ମଧ୍ୟ କହୁଛନ୍ତି ଲୋକମାନେ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆଉ ଯେତେବେଳେ ଆପଣଙ୍କ ମଇଦାନରେ ମଧ୍ୟ ବିଭିନ୍ନ ଦଳର ମଧ୍ୟ କର୍ମୀ ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣ ଷ୍ଟ୍ରାଟେଜି ରଖିଛନ୍ତି ଯେ ତାଙ୍କୁ କାଟିକି ଆପଣ ଆଗକୁ ଯିବେ?
ନାହିଁ, ମୁଁ ଏଠି କାହାକୁ କାଟିବା ପାଇଁ କି ଚାହୁଁନି କିମ୍ବା ମୁଁ ଆଗକୁ ପଳେଇବି କି ମୋ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାରୁ ହିଁ ମୁଁ ଆଗକୁ ଯିବାକୁ ଚାହୁଁଛି। କିଏ କ'ଣ କଲା ସେଥିରେ ମୋର କୌଣସି ଫରକ ପଡ଼େନି।
କିନ୍ନର ହିସାବରେ କ'ଣ କହିବେ? ସାରା ଓଡ଼ିଶାରେ ଆଜି ଗୋଟେ ଚଳ, ଆପଣ କଟକରେ ଏକୁଟିଆ ହିଁ ଯାହା ଦେଖାଯାଉଛି ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ନରମାନଙ୍କୁ ଆଗକୁ ଆସିବା ପାଇଁ ଆପଣଙ୍କର କ'ଣ ରହିବ ପ୍ରୟାସ?
ମୁଁ ତ କହିବି ମୋ ଅସ୍ତିତ୍ୱର ଲଢ଼େଇ। ସର୍ବପ୍ରଥମେ କହିବି ମୋ ଅସ୍ତିତ୍ୱର ଲଢ଼େଇ। କିନ୍ନରମାନେ କିଛି ନା କିଛି ମୁଖ୍ୟ ସ୍ରୋତରେ ସାମିଲ ହେଇ ଆସିଛନ୍ତି, ଆଗକୁ ବି ଆସିବେ। ନିଶ୍ଚିତ ଭାବରେ ମୁଁ ନୋମିନେଟେଡ଼ ହୁଏ କିମ୍ବା ନ ହୁଏ ସେଇଟା ପର କଥା, କେବଳ କିନ୍ନର ନାହିଁ, ଜନଜାତି ପାଇଁ ମୁଁ କାମ କରିଛି, କରୁଥିବି ମଧ୍ୟ।
ନିଶ୍ଚିତ ଭାବରେ ତନୁଶ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ନର ଭାବରେ ମଇଦାନକୁ ଓହ୍ଲାଇଛନ୍ତି ଓ ତାଙ୍କର ଯେଉଁ 38 ନମ୍ବର ୱାର୍ଡ଼ ଅଛି, ସେଟାର ମୌଳିକ ସମସ୍ୟା ଯାହା ଅଛି ତାକୁ ପୂରଣ କରିବା ପାଇଁ ଲୋକଙ୍କ ପାଖରେ ଦାବି ପହଞ୍ଚାଇବା ପାଇଁ ଆଉ ଚେଷ୍ଟା କରିବେ ଆଗାମୀ ଦିନରେ ନିର୍ବାଚିତ ହେବେ ବୋଲି। ଆଶିଷ ଧଳ, ଓଡ଼ିଶା ଭାସ୍କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.